ଚଡ଼ିଆ ନ ଯାଇଛ, ଟିକେ ଲୁଗାପଟା ସଫା କରିବାକୁ ପଡିବ।
ସେଇ କାମ ତ ଆଜ୍ଞା ମୁଁ ଛାଡ଼ି ଦେଇ 20 ଦିନ ହେଲାଣି।
ଆଉ କିଏ କରୁଛି ରେ?
ଘରବାଲି ଟିକେ କରୁছে।
ଘରବାଲି କରୁଛି?
ହଁ।
ତାକୁ ତାହେଲେ ଡାକିଦିଅ ଆଉ।
ଡାକିଦେବା ତାହେଲେ।
ଡାକି ଦେଇଦିଅ, ଆସିବ।
ସ୍ୱାମୀଙ୍କର ଡାକ ଶୁଣି, ସ୍ୱାମୀଙ୍କର ଡାକ ଶୁଣି ଆସେ ଭଉଣୀ। ଆଉ ତରବରେ ବାହାରିଲି, ତରବରେ ବାହାରିଲି ବସନ।
ମଧୁବା।
ହଁ।
ଏ ମଧୁବା ତ ଖାର ପୁଡ଼ି ଯାଇଛି ଯେ ଆଜି ଫେରି ନାହାନ୍ତି।
ସେ ଖାର ପୁରୀ ନ ଆସିଲା, ସେ ଡାକି ଦେଇବି, ତା ନିଶା ନାହିଁ ବୋଲି ସେ ପୁଣି ବାଟିକି ପଳେଇଛି।
ବାଟକି ପଳେଇଛି?
ହଁ।
କେ ଅପେକ୍ଷା କରିବି, ଟିକେ ଡାକିଦବ ଏଇ।
ହଁ, ଡାକିଦବ ଆଉ।
ହଉ, ଡାକିଦିଅ।
ଓ ଦୁଆର ପୁଅ।
ଓ ପ୍ରଧାନ, ଆମର ବୋଲି ଆସିଲା?
ହଁ। ହଁ, ଜଣେ କିଏ ଆସିଥିଲା ତ।
ଆସିଥିଲା?
ହଁ।
କୁଆଡ଼େ ଗଲେ କି?
ଯା ଦେଖେ, ତଳ ସାଇଡ୍ ଥିବ।
ହଉ। କୁଆଡ଼େ ଯାଇଥିଲ?
ଓ ଏଇ ଦେଉଳ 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 ଦେଉଳ।
ଭଲ ଭଲ ଭଲ। ଏତେ ଦିନ ହେଲା କୁଆଡ଼େ ଯାଇଥିଲ ତମେ?
କେ ତମେ କହିକି ଯାଇନି?
2 ଦିନ କହିନା ଯାଇନା, 15 ଦିନ ରହିନା ଆସିବ।
କେ ଘର ଅସୁବିଧା ହେଲା ବୋଲି ରହିଲି କିରା, ମୁଇଁ କହିକି ଯାଇନି।
ଘରେ ଅସୁବିଧା ହେଲା, ଖବର ଦେଇପାରିଲୁନି ନା?
କେ ଖବର ଦେଇଥିଲି।
ପ୍ରଧାନ, 2 ଦିନ କହିନା ଯାଇଥିଲା, 15 ଦିନ ହେଇଗଲା ଆସିଛି ଏବେ।
ହଉ, ତାକୁ ଭଲିକି ପଚାରିଲୁ ଦେଖିଆ।
ପଚାରିବି। ଶୁଣଲ ତ ଚାରି ନାରୀ ରଜକିଲ, ଶୁଣଲ ତ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି ରଜକି ଆଲୋ ରଜକିଲ, ପଦେ ପଦେ ନ ପଚାରି।
ଓ ପ୍ରଧାନେ, କେ କହିକିରି ଯାଉ ଯାଉ ଦେଖୁଛ ନାହିଁ, କହୁଛୁ ଯେ ପଚାରିକିରି ଯାଇନ ତୁ, କେତେ ହେଇନି କେତେ ବାର୍ତ୍ତା କଥା।
ଓ। ଆମ ଦ୍ୱାରା ମନେ ନଥିବ ଆଉ।
ହଉ, ତାକୁ କହିଦେବି ଯେ। ବାପ ଘର ଗଲେ ଝିଅ ରଜ କରେ, ବାପ ଘର ଗଲେ ଝିଅ ପଚାରି ଆଇଛି କେଉଁଠି କୁହ ରଜକ ଆହାର କରେ, ଆମକେ କହିଲୁ କେମନ୍ତ।
ଓ ପ୍ରଧାନ, ଯାଇଥିଲା ତ ଯାଇଥିଲା, ଆରେ କଣ ଥିବ ବୋଲି ମୁଁ ଭାବୁଛି।
ହଁ। ଆହୁରି ଯିବ, ଆଉ ଭଲିକି ପଚାରେ।
ହଁ, ବାପ ଘର ଗଲୁ ରଜକିଲ, ଯେବେ ବାପ ଘର ଗଲୁ ଶାଶୁ ଯାଇ କିମ୍ବା ରହିଲୁ ରଜକି ଆଲୋ ରଜକିଲ, ଏ ଶାଢୀ ତୁ କାମ ପାଇଲୁ।
ଓ ପ୍ରଧାନେ, କେ କହିଲା ନା ଏ ଶାଢୀଟା କୋଉଠୁ ପାଇଲୁ?
ହଁ। ଆଉ କହିଦେ କୋଉଠୁ ଆଣିଛୁ ଯେ ଆଉ।
କୋଉଠୁ କହିଦେବି? ମୋର ଧରମ ଭାଇ ରଜ କରେ, ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜକ ଆହାର ଚକରେ, ଶାଢୀ ଆଣିଥିଲେ ମୋର ପାଇଁ।
ଓ ପ୍ରଧାନ, ଯାହା ସନ୍ଧ୍ୟା ଗୋଟେ କରୁଥିଲେ ଲାଗିଗଲା।
ହଁ। ସନ୍ଦେହ କରିଥିଲୁ, ତା ଲାଗିଗଲା।
ହଁ, ଲାଗିଯାଇଛି।
ଆଉ ପଚାରେ।
ଜଣା ପଡ଼ିଗଲା ସେହି ରଜକିଲ, ଜଣା ପଡ଼ିଗଲା ସେହି ତାଠାରୁ ମୋହ ପ୍ରସାଦ ପାଇ ରଜକି ଆଲୋ ରଜକିଲ, ଶାଢୀ ଦେଇଛି ପନ୍ଦର ପିନ୍ଧାଇ।
କହିଲେ ଯେ ନାହିଁ, ଶାଢୀ ପିନ୍ଧେଇ ଦେଇଛି, କେତେ କଥା କେତେ ପ୍ରକାର କଥା କହୁଛି।
କେଲା ମୋ ଦ୍ୱାରା କିଛି ବୁଝେନି।
ତୁ ତାହେଲେ ମଧୁଆ ତା ବୁଦ୍ଧିଟା ବୁଝେ ବତେଇଦେବି ନା।
ତାକୁ ଭଲି ବତେ।
ଶୁଣରେ ମଧୁଆ ଜାତି ରଜକରେ, ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜକ ଆହାର କରେ, ଏହା ମୁଖେ ଭାବିଲୁ କେମିତି?
ନାଇଁ, ତୁ ହିଁ କି ଛାଡ଼ିବୁ? ହଁ।
ବାପ ଘରଟି ତୋହର ରଜକିଲ, ବାପ ଘରଟି ତୋହର। ସକାଳେ ସକାଳେ କଲେଟି ଘର ରଜକି ଆଲୋ ରଜକିଲ ଆଣି ପାରନ୍ତି ସେହି ଦିନ।
ଓ ପ୍ରଧାନେ, ଏ ବହୁତ ଦିନ ପରେ ଭାଇ ଆଇଲେ, ଯାଇନଥାଇତି କି?
ହଁ। ହଁ। ହଁ, ଗଲୁ ତ ଭଲ ହେଲା ଆଉ।
ବହୁତ ଦିନରୁ ଭାଇ ରଜକରେ, ବହୁତ ଦିନରୁ ଟାଟା ନଗରରେ ଥିଲା କରହି ରଜକ ଆହାର ଜଗରେ, ଆସିବାରୁ ଯାଇଥିଲି ମୁହିଁ, ଦେଖି ପିତା ମାତା ଭାଇ ରଜକରେ, ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ ଛାଡ଼ିଲେ ନାହିଁ ରଜକ ଆହାର ଜଗରେ, ମତେ ଦଚାରି କଲୁଣି ତୁଇ।
ହଁ।
ସେ କଥା ସବୁ ମୁଁ ଜାଣିଲି, ମୋ ଜାତି ଭାଇ ଜାଣିଲେ କଣ ଛାଡ଼ିଦେବେ କି ମତେ?
ଜାତି ଭାଇ ତୁଇ ଛାଡ଼ିବ, ତାକୁ ବୁଝାଇ ଦେ।
ସେ ବୁଝିଲେ କଣ ହେଲା? ଚାନ୍ଦି ରଜକିଲ ଶୁଣ ଜାତି ଭାଇ ମୋର ପ୍ରତି ବିପତ୍ତି ରଜକି ଆଲୋ ରଜକିଲ ନେବେ ସେ ମୁଣ୍ଡିଆ ବାନ୍ଧି।
ଶୁଣରେ ଅବିବେକ ରଜକରେ, ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ ରଜକ ଆହାର ଜଗରେ, ଜାଣିଲି ତୁ ଅଟୁ ମୂଢ।
ହଁ।
ରାମଚନ୍ଦ୍ର କୋଉଠି, ଆମେ କୋଉଠି, ସମାନ କଲା ଆମକୁ ଚଳିବ କି?
ଏ ଟିକେ ଭଲି କଥା ବୁଝା ତାକୁ।
କ୍ରୋଧେ ରଜକ କହଇ ରଜକିଲ, କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବି ତୁ ତୁହି ରଜକି।
ମାନେ କେ କହିଲେ ଯେ ନାଇଁ, ରାମ କଥା ପଢିଛି।
ହଁ। ହଁ।
କେ ରାମ ତ ସିଏ ଯାହା ହେଲେ ତା ସ୍ତ୍ରୀ କି ରଖିଲେ ନା?
ହଁ, ରଖିଛନ୍ତି। ଆଉ
ସିଏ କଣ ସତୀ କହିନାହାନ୍ତି, ରାବଣ ରହିଲା ଯେ।
ହଁ, ଏଇଟା ପଚାରି ଟିକେ।
ହେଇଗଲୁ ବାପ ଘରକୁ।
ବୁଝେଇଲୁ ବୁଝେଇଲୁ।
ରାମ ଭାଜା ସୀତା ସତୀ ରଜକରେ, ରାମ ଭାଜା ସୀତା ସତୀ। 14 ମାସ ରଖିଲେ ଲଙ୍କାପତି ରଜକ ଆହାର କରେ, କେହି କହି ନାହାନ୍ତି ଅସତୀ।
ହଁ, ସିଏ ରାଜା ଆଉ ତୁ ତ ଧୁବାଟା ଆଉ ଦଉନୁ ତାହେଲେ।
ରାଜା ହେଲେ ନାହିଁ ତାଙ୍କର ଲଜ୍ଜା ରଜକି ଆଲୋ ରଜକି କିଛି ନ କରି ପାରିତା। ବଡ଼ ଲୋକ ବୋଲି ସେହି ରଜକିଲ, ବଡ଼ ଲୋକ ବୋଲି ସେହି ସେ ତାଙ୍କୁ ବରସି କହନ୍ତି ନାହିଁ ରଜକି ଆଲୋ ରଜକିଲ। ପାପ କଲେ ସେ ପୁଣ୍ୟ ଅଟଇ। ଦାସୀ ଭାଇଙ୍କର ଗଡ଼ ରଜକିଲ, ଦାସୀ ଭାଇଙ୍କର ଗଡ଼। ତଳେ ପଡ଼ି ମୁଣ୍ଡ ଛିଡ଼ନ୍ତା ତାର ରଜକି ଆଲୋ ରଜକିଲ। କେତେ ହୋଇଥାନ୍ତା ହରପର। ତଥାପି ନଥାନ୍ତା ତ୍ରାହି ରଜକିଲ, ତଥାପି ନଥାନ୍ତା ତ୍ରାହି। ପିଅନ୍ତା କ୍ଷୀରି ପୁରୀ ସେ ଦେଇ ରଜକି ଆଲୋ ରଜକିଲ। ଏହା ଗରିବ କୁଳେ ଅଛଇ।
ହଁ।
କଳି ହେଇନା ଆଉ ମାରିବନି।
ଆଉ କାହିଁକି କଳି ହବ? ନିଅ ଲୁଗାପଟା ସଫା କରିଦବ ଆଉ।
ରଜକି କଳି ସଭାଜନେ, ରଜକ ରଜକି କଳି।
ରଜକି ରଜକିର କଳି ସରିଗଲା। ଏବେ ଦେଖିବା
ଜନେ ପୁଣି ପ୍ରଭୁ
କେମିତି ଲାଗିଲା ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର।